ଶୁଭ ସକାଳ ଭାଇ ଭଉଣୀମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର 3 ନମ୍ବର ପାଠର ଲସାଗୁ ଗସାଗୁ ବିଷୟର କେତୋଟି ନମ୍ବର ଆଲୋଚନା କରିବା। ଏହା ପୂର୍ବରୁ ଆମେ ଲସାଗୁ କ'ଣ ଏବଂ ଗସାଗୁ କ'ଣ ଏହା ବିଷୟରେ କିଛି ଧାରଣା ପାଇନେବା। ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଗରିଷ୍ଠ ଅର୍ଥ ବଡ଼ ବା ବୃହତ୍ତମ, ସାଧାରଣ ଯାହା ସମସ୍ତଙ୍କର ଗୁଣନୀୟକ, ଗୁଣନୀୟକ ଅର୍ଥ ଉକ୍ତ ସଂଖ୍ୟାର ଭାଗଫଳ ପୂର୍ଣ୍ଣ ସଂଖ୍ୟାରେ। ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ଯାହା ବଡ଼ ତାହାକୁ ଗସାଗୁ କୁହାଯାଏ ଏବଂ ଲସାଗୁ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ଯାହା ଛୋଟ ତାହାକୁ ଲସାଗୁ କୁହାଯାଏ। ଆଉ ଥରେ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ହାଇଜେଷ୍ଟ କମନ୍ ଫ୍ୟାକ୍ଟର ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥାତ୍ ଲିଷ୍ଟ କମନ୍ ମଲ୍ଟିପୁଲ୍। ଅର୍ଥାତ୍ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ଯେଉଁ ଗୁଣନୀୟକଟି ବଡ଼ ତାହାକୁ ଆମେ ଗସାଗୁ ରୂପରେ ଗ୍ରହଣ କରିବା ଏବଂ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ଯେଉଁଟି ଛୋଟ ବା କ୍ଷୁଦ୍ରତମ ତାହାକୁ ଆମେ ଲସାଗୁ ରୂପରେ ଗ୍ରହଣ କରିବା। ଏଠାରେ କିଛି ଉଦାହରଣ ଆମେ ନେଇପାରିବା। 12 ଓ 18ର ଆମେ ପ୍ରଥମେ ଗୁଣନୀୟକ ନିର୍ଣ୍ଣୟ କରିବା। 12ର ଗୁଣନୀୟକ ହେଲା 1, 2, 3, 4, 6 ଏବଂ 12। ସେହିପରି 18ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, 9 ଏବଂ 18। ଏହିପରି କୌଣସି ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଠାରେ ଦେଖିବା, 1 ଉଭୟ ସଂଖ୍ୟାର ଗୁଣନୀୟକ ଅଟେ, 2 ମଧ୍ୟ ଉଭୟ ସଂଖ୍ୟାର ଗୁଣନୀୟକ ଅଟେ, 3 ମଧ୍ୟ ଉଭୟ ସଂଖ୍ୟାର ଗୁଣନୀୟକ ଅଟେ ଏବଂ 6 ମଧ୍ୟ ଉଭୟ ସଂଖ୍ୟାର ଗୁଣନୀୟକ ଅଟେ। ଯଦି ଆମେ 12 ଏବଂ 18ର ଗସାଗୁ ନିର୍ଣ୍ଣୟ କରିବା, ଏହି ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼ ତାହା ହେବ 12 ଏବଂ 18ର ଗସାଗୁ। ସେହିପରି ଆମେ ଯଦି ଲସାଗୁର କଥାକୁ ବିଚାରକୁ ନେବା, ଏଠାରେ ଦେଖିବା 4 ଓ 6 ଏହାର ଗୁଣିତକ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ହୋଇପାରିବ। 4ର ଗୁଣିତକ ହେଲା 4, 8, 12, 16, 20, 24, 28, 32, 36 ଓ 40। ସେହିପରି 6ର ଗୁଣିତକ ମାନେ ହେଲେ 6, 12, 18, 24, 30, 36, 42, 48, 54 ଓ 60। ଏହିପରି ଆଗକୁ ମଧ୍ୟ ଏହାର ଗୁଣିତକ ଅଛି। କହିଦେଉଛି, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ସମ୍ଭବ ଅଟେ, କିନ୍ତୁ ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ଏଠାରେ ଦେଖିବା କେଉଁଟି ସାଧାରଣ ଗୁଣିତକ। ଏଠାରେ 12 ହେଉଛି ସାଧାରଣ ଗୁଣିତକ। ସେହିପରି 24 ମଧ୍ୟ ସାଧାରଣ ଗୁଣିତକ, ଉଭୟ ସଂଖ୍ୟାର ଗୁଣିତକ। ସେହିପରି 36 ମଧ୍ୟ ଉଭୟ ସଂଖ୍ୟାର ଗୁଣିତକ। ଏହି ଗୁଣିତକମାନଙ୍କ ମଧ୍ୟରୁ ଯେଉଁ ଗୁଣିତକଟି ଛୋଟ ଅଟେ, 12। ଏହି 12 ହେଲା ଲସାଗୁ। ଏ 12କୁ ଆମେ ଲସାଗୁ ଭାବରେ ଗ୍ରହଣ କରିପାରିବା। ବର୍ତ୍ତମାନ ଲସାଗୁ ଗସାଗୁ ବିଷୟରେ ଆହୁରି କିଛି ଅଧିକ ତଥ୍ୟ ଜାଣିବା। ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ 1 ହୋଇଥାଏ ଏବଂ ଲସାଗୁ ସଂଖ୍ୟାମାନଙ୍କର ଗୁଣଫଳ ହୋଇଥାଏ। ଯଥା 3, 4 ଓ 5ର ଗସାଗୁ। 3, 4 ଓ 5 ପରସ୍ପର ମୌଳିକ ସଂଖ୍ୟା ଅଟେ। ଏହାର ଗସାଗୁ 1 ହେବ ଏବଂ ଲସାଗୁ ହେବ 3 ଗୁଣ 4 ଗୁଣ 5, 4 ପଞ୍ଚା 20, 30, 60। ଆମେ ବିନା ଗସାଗୁ ସାହାଯ୍ୟରେ ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିପାରିବା। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣିତକ ହୋଇଥିଲେ ସାନ ସଂଖ୍ୟାଟି ବା ଗୁଣନୀୟକଟି ଗସାଗୁ ହୋଇଯିବ ଏବଂ ବଡ଼ ସଂଖ୍ୟାଟି ଯାହାକି ଗୁଣିତକ ତାହା ଲସାଗୁ ହୋଇଯିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଓ 102। ଏହାକୁ ସହଜ ଉପାୟରେ କରିବା ପାଇଁ ଆମେ ପ୍ରଥମେ ଏହାକୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 12ରୁ 5 ଗଲା 7, 9ରୁ 8 ଗଲା 1। ଯଦି ଆମେ ବିଯୋଗ କରିବା, ଯେଉଁ ବିଯୋଗ ଫଳ ପାଇବା ସେହି ବିଯୋଗ ଫଳଟି ଉଭୟ ସଂଖ୍ୟାର ଗସାଗୁ ହୋଇପାରେ କିମ୍ବା ଏହାର ଗୁଣନୀୟକ ଉଭୟ ସଂଖ୍ୟାର ଗସାଗୁ ହୋଇପାରେ। ଆମକୁ ପରୀକ୍ଷା କରିବାକୁ ପଡ଼ିବ। ପ୍ରଥମେ 17କୁ ପରୀକ୍ଷା କରିବା। 17ର ଗୁଣିତକ 85 ଅଟେ ଏବଂ 17ର ଗୁଣିତକ 102 ଅଟେ। ତେଣୁ ଏହା ଏହାର ଗସାଗୁ ହେବ ଏବଂ ଏହାର ଉତ୍ତର ମଧ୍ୟ ହୋଇପାରିବ। ଏହାକୁ ଆମେ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ କରିପାରିବା। 85 କେ 85 ବଳିଲା 12ରୁ 5 ଗଲା 7 ଏବଂ 9ରୁ 8 ଗଲା 1। ପୁଣି 85କୁ ଏଠାରେ ଲେଖିବା। 17 ପଞ୍ଚା 85, 0। ଏହାକୁ 0 ଭାଗଶେଷ ପାଇବା ପର୍ଯ୍ୟନ୍ତ ଏହି କ୍ରିୟା ଚାଲୁ ରହିବ ଏବଂ ଏଠାରେ ଯେଉଁ ଶେଷ ଭାଜକଟି ରହିବ ଏହା ହେଲା ଗସାଗୁ। ଏପରି ଆମେ ଏହାର ଉତ୍ତର କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ଏଠାରେ 92 ଏବଂ 80 ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। 92ରେ 1 ଅଧିକ ଏବଂ 80ରେ 2 ଅଧିକ ଅଛି। ପ୍ରଥମେ ଆମେ 92ରୁ 1 ଏବଂ 80ରୁ 2କୁ ବିଯୋଗ କରିବା। 92ରୁ 1 ବିଯୋଗ କଲେ ହେବ 91, 80ରୁ 2 ବିଯୋଗ କଲେ ହେବ 78। ଆମେ ବର୍ତ୍ତମାନ 91 ଏବଂ 78ର ଗସାଗୁ ନେବା। 11ରୁ 8 ଗଲା 3 ଏବଂ 8ରୁ 7 ଗଲା 1। ଏବେ ପରୀକ୍ଷା କରିବା 91 ଏବଂ 78 13 ଦ୍ୱାରା ବିଭାଜ୍ୟ କି ନୁହେଁ। 1378, 13 ସତା 91। ତ ଏହା ହେଲା ଆମର ଗସାଗୁ। 91 ହରଣ 78, 78 କି 78 ବଳିଲା 13। ଏଠାରେ 78 ଲେଖିବା, 1378। ଏହାକୁ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? 12, ଆମେ 12ରେ 8 ଗୁଣିବା ଏବଂ 9 ଏଠାରେ 9 ଗୁଣିବା। 12 ଅଷ୍ଟା ହେବ 96, 12 ନୂଆ ହେବ 108। 96 ଏବଂ 108 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯାହାର ଗସାଗୁ 12 ହେବ। ପ୍ରଶ୍ନ ନମ୍ବର 4, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? ଏଠାରେ 84 ଓ 70ର ବିଯୋଗ ଫଳ 14। ଯେହେତୁ 14ର ଗୁଣିତକ 70 ଅଟେ, 14ର ଗୁଣିତକ 84 ମଧ୍ୟ ଅଟେ, ତ ଏହା ଗସାଗୁ ହେବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଇଛି, ତେଣୁ 14କୁ ଏହାର ଗୁଣିତକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, 2 ଗୁଣ ହେବ। ଏବଂ ଯେହେତୁ ଆମକୁ ବୃହତ୍ତମ ସଂଖ୍ୟା କହିଛି ଏକ ଅଙ୍କ ବିଶିଷ୍ଟ, ଏହି 7 ହେବ ଏହି ପ୍ରଶ୍ନର ଉତ୍ତର। ଏହାକୁ ଆମେ ଅନ୍ୟ ଉପାୟରେ ମଧ୍ୟ କରିପାରିବା। 70 ଓ 84 7ରେ ଯିବ, 7 କେ 7, 7 0 0, 7 କେ 7, 7 0 14, ପୁଣି 2ରେ ଯିବ, 2 ପଞ୍ଚା 10, 212। ଏଠାରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7। ଏହି 7କୁ ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଗସାଗୁ ରୂପେ ଗ୍ରହଣ କରିପାରିବା।
ପ୍ରଶ୍ନ ନମ୍ବର 6, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା, ତେବେ ସେମାନଙ୍କର ଗସାଗୁ କେତେ? ଏଠାରେ ଆମେ 7 ଓ 9, 7 ଓ 9 ମଧ୍ୟରେ ପ୍ରଥମଟି ଅଯୁଗ୍ମ ସଂଖ୍ୟା, ତେବେ ଏମାନଙ୍କର ଗସାଗୁ ହେବ କେତେ? ଗସାଗୁ ହେବ 1। ଯଦି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହୁଏ, ତେବେ ଏହାର ଗସାଗୁ 1 ହେବ। ନମ୍ବର 7, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ଦୁଇଟି ଏକାନ୍ତର ସଂଖ୍ୟା ମନେ କରାଯାଉ ଗୋଟିଏ ହେଉଛି 8 ଏବଂ ଗୋଟିଏ ହେଉଛି 10। ଏହାର ଗସାଗୁ ହେବ 2। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ପ୍ରତ୍ୟେକ କ୍ଷେତ୍ରରେ କ୍ରମିକ ସଂଖ୍ୟାମାନଙ୍କ ଗସାଗୁ 1 ହୋଇଥାଏ। ପ୍ରଶ୍ନ ନମ୍ବର 9, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଓ 2 ହେଲା ଏବଂ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ଏଠାରେ ଦେଖିବା ଭାଗକ୍ରିୟା ମାଧ୍ୟମରେ। ଭାଗକ୍ରିୟା ମାଧ୍ୟମରେ ଭାଗ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଏବଂ 2 ରହିଲା ଏବଂ ଶେଷ ଭାଜକଟି ରହିଲା 4। ଭାଗକ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରାଯାଏ, ଶେଷ ଭାଗଶେଷ 0 ହୋଇଥାଏ। ଏଠାରେ 4 ଦୁଣେ 8 ହେବ, 8ରୁ 8 ବିଯୋଗ ହୋଇଛି, ତେଣୁ ଏଠାରେ 8 ହେବ। ଏହି 8କୁ ଆମେ ଏଠାରେ ଲେଖିବା। 8 ଦୁଣେ 16, ଏଠାରେ 16 ଲେଖିବା। କେଉଁ ସଂଖ୍ୟାରୁ 16 ବିଯୋଗ ହେଲେ 4 ହେବ? ସଂଖ୍ୟାଟି ହେବ 20। ଏହି 20କୁ ଆମେ ଏଠାରେ ଲେଖିବା। 20 ଦୁଣେ 40। କେଉଁ ସଂଖ୍ୟାରୁ 40 ବିଯୋଗ ହେଲେ 8 ହେବ? ତେବେ ସଂଖ୍ୟାଟି ହେବ 48। ଏଠାରେ ସଂଖ୍ୟା ଦୁଇଟି ହେଲା 20 ଏବଂ 48। ପରସ୍ପର ମୌଳିକ ତିନିଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 63, ଦ୍ୱିତୀୟ ଏବଂ ତୃତୀୟର ଗୁଣଫଳ 117, ସଂଖ୍ୟା ତିନିଟି ସ୍ଥିର କର। ଏହାକୁ ଯଦି ଆମେ ଧ୍ୟାନପୂର୍ବକ ଦେଖିବା, ତେବେ ଏଠାରେ କୁହାଯାଇଛି 63 ଏବଂ 117ର ଗସାଗୁ କେତେ? 117 ଉଭୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। 9 ସତା 63, 9 କେ 9, 9 ତିରି 27। ତ ଏହା ହେବ ପ୍ରଥମ ସଂଖ୍ୟା, ଏହା ହେବ ତୃତୀୟ ସଂଖ୍ୟା ଏବଂ ଏହା ହେବ ଦ୍ୱିତୀୟ ସଂଖ୍ୟା। ଏହି 9ଟି ଉଭୟ 63 ଏବଂ 117ର ଗସାଗୁ, ଉଭୟ ସଂଖ୍ୟାରେ ଏହି ସଂଖ୍ୟା ଲୁକିକି ରହିଛି। 11, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଏ ବୃହତ୍ତମ ଶବ୍ଦଟି ହେଉଛି ଗସାଗୁର ସୂଚକ। 56, 65, 83, 56, 65 ଏବଂ 83। ଆମେ କୌଣସି ଦୁଇଟି ସଂଖ୍ୟାର ବିଯୋଗ ଫଳ ନିର୍ଣ୍ଣୟ କରିବା। 83 ବିଯୋଗ 65, 13ରୁ 5 ଗଲା 8 ଏବଂ 7ରୁ 1 ଗଲା 6, 18। ପୁଣି ଅବଶିଷ୍ଟ ଦୁଇ ସଂଖ୍ୟାର 65 ଏବଂ 56ର ବିଯୋଗ ଫଳ ନିର୍ଣ୍ଣୟ କରିବା। 65 ବିଯୋଗ 56, 15ରୁ 6 ଗଲା 9, 5ରୁ ପାଇଲା 0। ତେବେ ଏହି ଯେଉଁ ଦୁଇଟି ସଂଖ୍ୟା ମିଳିଲା, ଏହି ଦୁଇ ସଂଖ୍ୟାର ଗସାଗୁ 18 ଏବଂ 9ର ଗସାଗୁ ହେବ ଏହି ସଂଖ୍ୟାମାନଙ୍କର ଗସାଗୁ। 9 କେ 9, 9 ଦୁଣେ 18, 9 କେ 9। ତ ଏହି ସଂଖ୍ୟାଟି ହେଲା ଗସାଗୁ। ଏହିପରି ଆମେ ବିଯୋଗ ପ୍ରକ୍ରିୟାରେ ସହଜରେ କରିପାରିବା। ଯେଉଁ ବିଯୋଗ ଫଳ ଅଛି, ସେହି ବିଯୋଗ ଫଳ କିମ୍ବା ତାଙ୍କର ଗୁଣନୀୟକ ଉକ୍ତ ସଂଖ୍ୟାମାନଙ୍କର ଗସାଗୁ ହୋଇପାରିବ। ପ୍ରଶ୍ନ ନମ୍ବର 12, 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେଜଣ ପିଲାଙ୍କୁ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ?
ଏଠାରେ ସର୍ବାଧିକ କୁହାଯାଇଛି, ତେଣୁ ଗସାଗୁ ଆମେ ନିର୍ଣ୍ଣୟ କରିବା। 45 ଓ 60 ଦେଖିବା। 45 ଓ 60ର ଗସାଗୁ ହେବ 15 ତିରି 45, 15 ଚଉ 60। ତେବେ ପିଲା ସଂଖ୍ୟା ହେଲା 15 ଜଣ ଏବଂ ପ୍ରତ୍ୟେକ ପାଇବେ 3 ଯୋଗ 4 ସମାନ 7ଟି। ପ୍ରତ୍ୟେକ ପିଲା 7ଟି ଲେଖା ପାଇବେ ଏବଂ ସର୍ବାଧିକ 15 ଜଣଙ୍କୁ ଆମେ ବାଣ୍ଟି ପାରିବା। 13 ନମ୍ବର, ତିନିଟି ପାତ୍ରରେ ଯଥାକ୍ରମେ 36 ଲିଟର, 48 ଲିଟର ଓ 60 ଲିଟର ପାଣି ଅଛି। ଅତି ବେଶୀରେ କେତେ ଲିଟର ପାଣି ଧରୁଥିବା ବାଲ୍ଟିରେ ପାତ୍ରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳଶୂନ୍ୟ ହୋଇଯିବ? ଏଠାରେ ଯେଉଁ ଶବ୍ଦ ଅଛି ଅତି ବେଶୀରେ, ଅତି ବେଶୀରେ ବା ବୃହତ୍ତମ, ଏହା ହେଉଛି ଗସାଗୁର ସୂଚକ। ତେଣୁ ଆମେ 36, 48 ଓ 60ର ଆଗୁ ନେବା। 36, 48 ଓ 60ର ଗସାଗୁ ହେବ 12। 12 ତିରି 36, 12 ଚଉ 48, 12 ପଞ୍ଚା 60। 12 ଲିଟର ବିଶିଷ୍ଟ ବୃହତ୍ତମ ବାଲ୍ଟି ଦ୍ୱାରା 36 ଲିଟର, 48 ଲିଟର ଏବଂ 60 ଲିଟର ବିଶିଷ୍ଟ ପାଣି କୁଣ୍ଡକୁ ଆମେ ବା ପାଣି ଟାଙ୍କିକୁ ଆମେ ପୂର୍ଣ୍ଣ ରୂପରେ ଜଳଶୂନ୍ୟ କରିପାରିବା। 14, ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 56 ମିଟର, ପ୍ରସ୍ଥ 42 ମିଟର। ଏହାର ପରିସୀମାରେ ସର୍ବାଧିକ ଦୂରତାରେ ନଡ଼ିଆ ଗଛ ଲଗାଯାଇଛି। ତେବେ ଦୁଇଟି ଗଛ ମଧ୍ୟରେ ଦୂରତା କେତେ? ଏଠାରେ ସର୍ବାଧିକ ଯେଉଁ କୁହାହେଇଛି, ଏହା ହେଉଛି ଗସାଗୁର ସୂଚକ। ଏଠାରେ ଆମେ 56 ଏବଂ 42ର ଗସାଗୁ ନେବା। ଏଠାରେ 56 ଏବଂ 42ର ଗସାଗୁ ନେବା। ଏହା ପ୍ରଥମେ 7, 7 ଅଷ୍ଟା 56, 7 ଷୋ 42, 2 ଚଉ 8, 2 3 6। ତେବେ ଗସାଗୁ ହେବ 14, ଅର୍ଥାତ୍ ଦୁଇଟି ନଡ଼ିଆ ଗଛ ମଧ୍ୟରେ ବ୍ୟବଧାନ ହେବ 14 ମିଟର। 15 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 36, ସେମାନଙ୍କର ଗସାଗୁ 3। ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଆମେ ପ୍ରଥମେ 36, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 36। 36କୁ 3 ଦ୍ୱାରା ଭାଗ କଲେ ହେବ 12। ଏହି 12କୁ ଆମେ କେତୋଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା? ପ୍ରଥମେ ଦେଖିବା କେତୋଟି ସଂଖ୍ୟାର ଯୋଗଫଳ ରୂପେ 12କୁ ପ୍ରକାଶ କରିପାରିବ। 1 ଯୋଗ 11 ହୋଇପାରେ, 2 ଯୋଗ 10 ହୋଇପାରେ, 3 ଯୋଗ 9 ବି ହୋଇପାରିବ, 3 ଯୋଗ 9 ହୋଇପାରିବ, 4 ଯୋଗ 8 ହୋଇପାରିବ, 5 ଯୋଗ 7 ହୋଇପାରିବ ଏବଂ 6 ଯୋଗ 6, ଏହା ଉଭୟ ସଂଖ୍ୟା 6, 6 ଯୋଗ 6 ହୋଇପାରିବ। ଏଠାରେ ଆମେ ବର୍ତ୍ତମାନ ଦେଖିବା କେଉଁ ଯୋଡ଼ା ଗୁଡ଼ିକ ପରସ୍ପର ମୌଳିକ। ଏହା ହେଉଛି ପରସ୍ପର ମୌଳିକ, ଏହା ପରସ୍ପର ମୌଳିକ ନୁହେଁ, ଏହା ମଧ୍ୟ ପରସ୍ପର ମୌଳିକ ନୁହେଁ, ଏହା ମଧ୍ୟ ପରସ୍ପର ମୌଳିକ ଯୋଡ଼ା ନୁହେଁ ଏବଂ ଏହା ମଧ୍ୟ ପରସ୍ପର ମୌଳିକ ଯୋଡ଼ା ନୁହେଁ। ତେବେ ଦୁଇଟି ଏପରି ଯୋଡ଼ା ଅଛି ଯାହା ପରସ୍ପର ମୌଳିକ ସଂଖ୍ୟା ହେବ ଏବଂ ଏହିପରି ଆମେ ଦୁଇ ଯୋଡ଼ା ସଂଖ୍ୟା ଗଠନ କରିପାରିବା ଏବଂ ସଂଖ୍ୟା ଗୁଡ଼ିକ ହେବ 1 ଗୁଣନ 3, 11 ଗୁଣନ 3 ସମାନ 3 ଏବଂ 33 ଏବଂ 5 ଗୁଣନ 3 ଏବଂ 7 ଗୁଣନ 3 ସମାନ 15 ଓ 21। ଏବଂ ଯଦି ଆମକୁ ସଂଖ୍ୟା ଯୋଡ଼ା ନିର୍ଣ୍ଣୟ କରିବାକୁ କୁହାଯିବ, ତେବେ 3 ଏବଂ 33 ଏବଂ 15 ଏବଂ 21 ଦୁଇ ଯୋଡ଼ା ସଂଖ୍ୟା ହୋଇପାରିବ। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାର 2.12 ଗୁଣ। ଯଦି ସେମାନଙ୍କର ଗସାଗୁ 4 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଏଠାରେ ଦେଖିବା 2.12। ପ୍ରଶ୍ନ ନମ୍ବର 16। 2.12ର ଅର୍ଥ ହେଉଛି 2 ଦୁଣେ 2 ଦୁଣେ 4, ଯୋଗ 1 ସମାନ 5 ବିଭକ୍ତ 2। ଏହାର ଗସାଗୁ ହେଉଛି 4। ହେଉଛି ଗସାଗୁର ସ୍ଥାନ, ଏଠାରେ 4 ଲେଖିବା ଏବଂ ଗୋଟିଏର 2 ଗୁଣ ଯେତେ, ଅନ୍ୟ ସଂଖ୍ୟାର 5 ଗୁଣ ସେତେ। ଏଠାରେ ଆମେ 2 ଲେଖିବା ଏବଂ ଏଠାରେ 5 ଲେଖିବା। ତେବେ ସଂଖ୍ୟା ଦ୍ୱୟ ପାଇବାକୁ ହେଲେ 4 ଦୁଣେ 8 ଏବଂ 4 ପଞ୍ଚା 20। 4 ସହିତ 2କୁ ଗୁଣନ କରିବା ଏବଂ 4 ସହିତ 5କୁ ଗୁଣନ କରିବା, ତେବେ ଆମେ ସଂଖ୍ୟା ଦୁଇଟି ପାଇପାରିବା। ପ୍ରଶ୍ନ ନମ୍ବର 17। ଦୁଇଟି ସଂଖ୍ୟାର ଗସାଗୁ 15। ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ସଂଖ୍ୟା ଦୁଇଟି ସ୍ଥିର କର। ତେବେ ଏଠାରେ ଦେଖିବା, ଏହା ହେଉଛି ଗସାଗୁର ସ୍ଥାନ, ଏଠାରେ 15 ରହିବ ଏବଂ ପରସ୍ପର ମୌଳିକ ସଂଖ୍ୟା ଯେଉଁ ଦୁଇଟି ଅଛି, 2 ଏବଂ 3, ଏଠାରେ ଲେଖିବା। ଗୋଟିଏ ସଂଖ୍ୟାର 2 ଗୁଣ ଯେତେ, ଅନ୍ୟ ସଂଖ୍ୟାର 3 ଗୁଣ ସେତେ। ତେବେ ସଂଖ୍ୟା ଦ୍ୱୟ ହେବେ 15 ଗୁଣ 2 ସମାନ 30 ଏବଂ 15 ଗୁଣ 3 ସମାନ 45। ଏହିପରି ଆମେ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ପ୍ରଶ୍ନ ନମ୍ବର 18। ଦୁଇଟି ସଂଖ୍ୟାର ଗୁଣଫଳ 240, ଗସାଗୁ 4। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ନମ୍ବର। ସଂଖ୍ୟାର ଗୁଣଫଳ 240। ଏଠାରେ ଲସାଗୁ କୁହାଯାଏ ନାହିଁ, ଏଠାରେ ଗୁଣଫଳ କୁହାଯାଇଛି। ସଂଖ୍ୟାର ଗୁଣଫଳ ଅଛି 240। ସଂଖ୍ୟାର ଗୁଣଫଳ ଅଛି 240। ଏହାକୁ ଯଦି ଆମେ ଗସାଗୁ ଦ୍ୱାରା ଭାଗ କରିବା, ଏହାକୁ ଯଦି ଆମେ ଗସାଗୁ ଦ୍ୱାରା ଭାଗ କରିବା, ଭାଗଫଳ ପାଇବା। ଏହା ହେଲା ଉକ୍ତ ସଂଖ୍ୟାର ଲସାଗୁ। ଏହି ଲସାଗୁକୁ ପୁଣି ଆଉ ଥରେ 4 ଦ୍ୱାରା ଯଦି ଭାଗ କରିବା, ତେବେ ଯାଇ ଆମେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ପାଇପାରିବା। ତେଣୁ ଏଠାରେ ଆମେ ଦୁଇଟି 4କୁ ହରଣ କରିବାକୁ ପଡ଼ିବ। 4 ଗୁଣ 4 ସମାନ 16 ହେବ। ଏଟା ଦେଖିବା, 4 କି 4, 4 ଶୂନ 24, 4 0 0 ଏବଂ 60 ହରଣ 4 ଯଦି କରିବା, ତେବେ 15 ହେବ। ଏହି 15 ସଂଖ୍ୟାଟି ହେଉଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହି 15କୁ ଆମେ ଦୁଇଟି ମୌଳିକ ସଂଖ୍ୟା ରୂପେ ପ୍ରକାଶ କରିବାକୁ ଚେଷ୍ଟା କରିବା। 15 ହେଉଛି ପରସ୍ପର ଦୁଇଟି ମୌଳିକ ଗୁଣଫଳ ଏବଂ ସେ ପରସ୍ପର ଦୁଇଟି ମୌଳିକ ସଂଖ୍ୟା ହେଲେ 3 ଏବଂ 5। 3 ଏବଂ 5 ସମ୍ଭବ ହୋଇପାରିବ। ତେବେ ଯଦି ଆମେ 3 ସହିତ 4 ଗୁଣିବା, ଯାହାକି ଗସାଗୁ ହେବ 12 ଏବଂ 5 ସହିତ 4 ଗୁଣିଲେ ହେବ 20। ତେବେ ସଂଖ୍ୟା ଦ୍ୱୟ ହେବ 12 ଏବଂ 20। 12 ଏବଂ 20 ହେଲା ଏହି ପ୍ରଶ୍ନର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 19 ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 320, ସେମାନଙ୍କର ଗସାଗୁ 4। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? 320 ଦେଖିବା, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 320। ଏହାକୁ ଯଦି ଆମେ ଗସାଗୁ ଦ୍ୱାରା ଭାଗ କରିବା, ତେବେ ସଂଖ୍ୟାର ଲସାଗୁ ବାହାରିବ। ପୁଣି 4 ଦ୍ୱାରା ଭାଗ କଲେ ପରସ୍ପର ମୌଳିକ ସଂଖ୍ୟା ପାଇପାରିବା। ଏଠାରେ 4 ଦ୍ୱାରା ଭାଗ କଲେ 4 କି 4, 4 ଅଷ୍ଟା 32, 4 0 0, 4 କି 4, 4 ଦୁଣେ 8, 4 0 0, ତେବେ ହେବ 20। 20 ହେଲା ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଆମେ 20କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇପାରିବା 1 ଗୁଣ 20, 2 ଗୁଣ 10, 4 ଗୁଣ 5। ଏହିପରି ଆମେ 3 ଯୋଡ଼ା ପାଇପାରିବା। କିନ୍ତୁ ଏଠାରେ ପରସ୍ପର ମୌଳିକ ହେବା ଆବଶ୍ୟକ, ତେଣୁ ଏହି ଯୋଡ଼ାଟି ହୋଇପାରିବ ନାହିଁ। ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। ପ୍ରଶ୍ନ ନମ୍ବର 20। ଦୁଇଟି ସଂଖ୍ୟାକୁ ସେମାନଙ୍କର ଗସାଗୁ ଦ୍ୱାରା ପୃଥକ ପୃଥକ ଭାବରେ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗସାଗୁ 7 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଏଠାରେ ଗସାଗୁ ଜାଗାରେ 7 ଦିଆହେଇଛି ଏବଂ ଭାଗଫଳ ଦିଆହେଇଛି 8 ଏବଂ 9। ତେବେ ସଂଖ୍ୟା ଦ୍ୱୟକୁ ପାଇବା ପାଇଁ 7କୁ 8 ସହିତ ଗୁଣନ କରିବା। 8 ସତା ହେବ 56 ଏବଂ 9 ସତା ହେବ 63। ଏହିପରି ଆମେ ସହଜ ଉପାୟରେ ସଂଖ୍ୟା ଦ୍ୱୟକୁ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କର ସୁଚିନ୍ତିତ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇବେ। ଧନ୍ୟବାଦ।